ବଡ଼ ଖବର ଯାହା ରହିଛି, 55 ନମ୍ବର ଜାତୀୟ ରାଜପଥରେ ପୁଣି ଦୁର୍ଘଟଣା। ଧୂମାବତୀ ଜାତୀୟ ରାଜପଥ ପାର୍ଶ୍ୱରେ ନିର୍ମାଣ ହୋଇଥିବା ଡ୍ରେନ୍ ପାର୍ଶ୍ୱ ମାଟିରେ ଦବିଗଲା ବୋଲେରୋ। ଅଳ୍ପକେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଲେ ଯାତ୍ରୀ।
ଏଇ ଯୋଉ ହଁ।
ପାସେଞ୍ଜର ଥିଲେ?
ନାଇଁ।
ହଁ?
ମୁଁ ଚଲଉଥିଲି।
ଆପଣ ଚଲାଉଥିଲେ। କଣ କେମିତି ହେଲା? ଟ୍ରାକ୍ଟର ଆସିଲା ବେଳକୁ ସାଇଡ୍ ହେଲା?
ଟ୍ରାକ୍ଟର ଆସୁଥିଲା ଏପଟୁ, ତା ପଛରେ ଗୋଟେ ବାଇକ୍ ଆସୁଥିଲା। ତାକୁ କାଟିଲା। ମୁଁ ବାଧ୍ୟ ହେଇକିନା ସାଇଡ୍ କଲି ବାଁକୁ।
ହଁ, ନାଇଁ କି? ବାଉଁଶ ଗୁଡ଼ା ପକେଇକି
ବାଉଁଶ।
ଛାଡ଼ି।
ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଉତ୍କଳ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ ଏହି ନିର୍ମାଣାଧୀନ ଡ୍ରେନ୍ କଡ଼ରେ କିପରି ପାଉଁଶ ଓ ଅଳିଆ ଆବର୍ଜନାରେ ଗାତ ଗୁଡ଼ିକ ସମାନ କରାଯାଉଛି, ତାହା ଆପଣଙ୍କୁ ଦେଖାଇଥିଲୁ। ଠିକାଦାରଙ୍କ ମନମାନି ପାଇଁ ଘଟିଗଲା ଆଜି ଏପରି ଦୁର୍ଘଟଣା। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ପ୍ରତିକ୍ରିୟା ପ୍ରକାଶ ପାଇଥିଲେ ମଧ୍ୟ ଏନେଇ ଉତ୍ତର ଦେବାକୁ ଠିକାଦାରଙ୍କର ଦେଖା ମିଳିନଥିଲା। ଶେଷରେ ବିପଦର ସମ୍ମୁଖୀନ ହୋଇଥିବା ଲୋକଙ୍କ ମୁହଁରେ ଗୋଟିଏ କଥା, ଚୌଦ୍ୱାର ରାସ୍ତାକୁ ଭଗବାନ ସାହା। Bureau report, Utkal news.